ଆମର ମସରୁମ୍ ଫାର୍ମର ଘରଟା କେମିତି ବନାଯାଏ। ପ୍ରଥମେ ଆମେ ଲମ୍ବା ଦେଖିବା। ମସରୁମ୍ ଫାର୍ମର ଲମ୍ବା ଆମେ ନେବା ଆଜ୍ଞା 82 ନହେଲେ 80 ମିଟର, 80 ଫୁଟ। ମିଟର ନୁହେଁ ଆଜ୍ଞା, ସବୁ ଆମର ଫୁଟ ହିସାବରେ କାମ କରିବା। ଲମ୍ବା ନେଇଛେ ଆମେ 80 ଫୁଟ, 2 ଫୁଟ ଏକ୍ସଟ୍ରା ନେଲେ ବି ଚଳିବ। ସେପଟେ ଆମ ଯେଉଁ ଛତୁ ତୋଳିବା ପାଇଁ ବି ଭଲ। ଆଉ ଚଉଡ଼ା ଆମେ ନେବା 22 ଫୁଟ। ଚଉଡ଼ାଟା ନେଲେ ଆମେ 22 ଫୁଟ। ପ୍ରଥମେ ଆମର ଇଏ ଯେଉଁ ଖୁମ୍ବ, ଇଏ ଖୁମ୍ବରୁ ଇଏ ଖୁମ୍ବ ଡିଷ୍ଟାନ୍ସ ରଖିବା 8 ଫୁଟ। 8 ଫୁଟ ରଖିଲେ ଆମର 10ଟା ଖୁମ୍ବ ବସିବ। 10 ଅଷ୍ଟା 80, 80 ଫୁଟ ହେଇଗଲା ଲମ୍ବା। ଚଉଡ଼ା ଆମେ ରଖିବା ଏଇଟା ଏ ଖୁମ୍ବରୁ ଏ ଖୁମ୍ବ 11 ଫୁଟ, ଏଠୁ 11 ଫୁଟ, ଚଉଡ଼ା ଆମର ହେଇଗଲା 22 ଫୁଟ। ଲମ୍ବା ଚଉଡ଼ା ବିଷୟରେ ଆମେ ଜାଣିଗଲେ। ତାପରେ ଆମେ ଯେଉଁ ଉପରେ ଯେଉଁ ବାଉଁଶ ଦେଉଛେ, ଦେଖନ୍ତୁ ଉପରେ ଯେଉଁ ବାଉଁଶ ଆମେ ଦେଉଛେ, ଦେଖନ୍ତୁ 1 2 3 4, 4ଟା ରହିବ, ପୁଣି ସାଇଡ଼୍ରେ ଗୋଟେ ବାଉଁଶ ରହିଲା, ଧର 5 ରହିଲା। ଏଇଟା 5 ରହିଲା ପରେ ତାପରେ ନେକ୍ସଟ ରହିବ 4। ଦେଖନ୍ତୁ ଇଏ 5 ହେଇଗଲା, ତାପରେ 1 2 3 4, ଲାଷ୍ଟରେ 4 ହେଲା। ଆମର ରହିଲା ପର ଡିଷ୍ଟାନ୍ସ ରହିଲା 2 ଫୁଟ, 2 2 4 2 6 2 8, ପ୍ରତ୍ୟେକ ଡିଷ୍ଟାନ୍ସ ରହିବ 2 ଫୁଟ। 2 ଫୁଟ ରହିଲେ ତା ଉପରେ ନେଟ୍ ଦେଲେ ଆମକୁ କିଛି ଅସୁବିଧା ହେବ ନାହିଁ, ବୁଝିପାରିଲେ ଆଜ୍ଞା? ତାପରେ ଆମର ଯେଉଁ ନେକ୍ସଟ କାମ ରହିଲା ଆମର ଲମ୍ବା ଚଉଡ଼ା ହାଇଟ୍। ହାଇଟ୍ ପାଇଁ ଆମେ ଯେଉଁ ବାଉଁଶ କାଟୁଛେ, ଏ ଯେଉଁ ସାଇଡ଼୍ ବାଉଁଶ କାଟୁଛେ, ସାଇଡ଼୍ ବାଉଁଶ ରଖିବା ଆମେ 9 ଫୁଟ, ଏଇଟା ରଖିବା ମଝିଟା 10 ଫୁଟ, ଆଉ ସେ ସାଇଡ଼୍ଟା ରଖିବା 9 ଫୁଟ। ଏଇଟା ଟିକେ ହାଲକା ସା ଆମର ଏମିତି ଛତା ଟାଇପ୍ର ହାଲକା ସା ହେଇକି ରହିବ, ଯାହାଦ୍ୱାରା ଟିକେ ଆମର ଫାର୍ମଟା ଟିକେ ଏମିତି ଟିକେ ଭଲ ବି ଦେଖାଯିବ। ତାପରେ କେତେବେଳେ ଜରି ଫରି ପକେଇଲେ ପାଣିଟା ଗଡ଼ିଯିବ। ଏଇଟା 9 ଫୁଟ ରଖିବା ପାଇଁ ହେଲେ ଆମକୁ ବାଉଁଶ 1.5 ଫୁଟ ତଳେ ପୋତିବା ପାଇଁ ପଡ଼ିବ। ତଳେ ପୋତିବା ପାଇଁ ହେଲେ 10.5 ଫୁଟରେ ଏ ବାଉଁଶକୁ ପୋତିବା ପାଇଁ ପଡ଼ିବ ସାଇଡ଼୍। ଏଇଟା 10 ଫୁଟ ପାଇଁ ରଖିବା ପାଇଁ ହେଲେ ଏଇଟା ଆମକୁ କାଟିବା ପାଇଁ ପଡ଼ିବ 11.5। 10 ଫୁଟ ହେଲେ 11 ଫୁଟ 6 ଇଞ୍ଚ, ସେଇଟା ବି ସେଇଆ 10 ଫୁଟ 6 ଇଞ୍ଚ। ଏବେ ବୁଝିଗଲେ ଲମ୍ବା, ହାଇଟ୍, ସାଇଡ଼୍ ହାଇଟ୍ ଆଉ ଉପରର ମାପ। ଆମେ ନେଟ୍କୁ ଯେଉଁ ଆମ ଯେଉଁ ନେଟ୍ କାଟିବା, ନେଟ୍କୁ ଆଜ୍ଞା ଟିକେ ଆମର 22 ଫୁଟ ଗଲା ତ ଆମେ ଟିକେ ଫୁଟେ କି ଫୁଟେ ଏକ୍ସଟ୍ରା ରଖିକି କାଟିବା। 23 ଫୁଟରେ ନେଟ୍କୁ କାଟିକି ତାକୁ ଭଲସେ ଟାଇଟ୍ କରି ବାନ୍ଧିବା। ନେଟ୍ ବାନ୍ଧି ସାରିଲା ପରେ ତାପରେ ଏମିତି ବାଉଁଶ ଗୁଡ଼ାକ ମଝିରେ ଆମେ ଦେଇଛୁ କି ଟିକେ ସପୋର୍ଟ ପାଇଁ ଫାର୍ମକୁ। ଏ ଯେଉଁ 2 ଲାଇନ୍ ଯାଇଛି ଦେଖନ୍ତୁ, ଏକ ଇଏ ଗୋଟେ ଲାଇନ୍, ଇଏ ଲାଇନ୍ ସେକେଣ୍ଡ, ଇଏ ଲାଇନ୍ 2, ଆଉ ଏଇଟା ତ ମେନ୍ ସପୋର୍ଟ ରହିଲା। ଏଠି ବି ସେଇ 2 ଲାଇନ୍ ଦେଇଛୁ, ଇଏ ଗୋଟେ ଲାଇନ୍ ଆଉ ଗୋଟେ ହେଲା ଇଏ ଲାଇନ୍, ଇଏ 4 ଲାଇନ୍ ଆମେ ଏଇଟା ନିଜ ସପୋର୍ଟରେ ଦେଇଛୁ, ଟିକେ ଫାର୍ମଟା ଟିକେ ଭଲ ସପୋର୍ଟରେ ରହିବ। ଆଉ ଗୋଟେ ମେନ୍ ସପୋର୍ଟ ଆମେ ଏଇଟା ଟିକେ ପବନରୁ ରକ୍ଷା କରିବା ପାଇଁ ଯେଉଁ ତାର ଗୁଡ଼ାକ ବାନ୍ଧିଛୁ, ଏଇଟା ପବନରୁ ରକ୍ଷା କରିବା ପାଇଁ ବାନ୍ଧିଛୁ, ଫାର୍ମଟା ଟିକେ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଏପଟ ସାଇଡ଼ରୁ। ତାପରେ ଆମର ନେଟ୍ ପକେଇ ସାରିଲା ପରେ ଆମେ କୁଟା ପକେଇଦେବା ଉପରେ। କୁଟା କେମିତି ପଡ଼ୁଛି ଆଜ୍ଞା ମୁଁ ଦେଖାଉଛି। ଫାର୍ମ ଉପରେ କୁଟା ପକେଇବା, ଛପର କରିବା ନାହିଁ ଆଜ୍ଞା, କୁଟା ପକେଇବା। ଫାର୍ମରେ କେମିତି କୁଟା ପଡ଼ିବ ସେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖିବା। କୁଟା ପଡ଼ି ଦେଖିବା ପାଇଁ ହେଲେ ଟିକେ ମୋତେ ଟାଙ୍କି ଉପରେ ଚଢ଼ିକି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି କୁଟା ପକେଇଛୁ। କୁଟା ପକେଇ ସାରିଲା ପରେ କୁଟା କାଳେ ଉଡ଼ିଯିବ, ଟିକେ ଦେଖିବେ ଜାଲି, ଏଇ ଟାଇପ୍ର ଜାଲି ଫାଷ୍ଟରୁ ଲାଷ୍ଟ ଯାଏ ଭଲସେ ଦେଇଦେବେ। ତା ଉପରେ ଗୋଟେ ଗୋଟେ ବାଉଁଶ ପକେଇ ତାକୁ ସପୋର୍ଟ ରସିରେ ସପୋର୍ଟ ବାନ୍ଧିବେ। ପ୍ରତ୍ୟେକ ରସିରେ ମୁଁ ବାନ୍ଧିଛି ଗୋଟେ ପ୍ଲାଷ୍ଟିକ୍ ରସି, ଦେଖନ୍ତୁ ତା ଉପରେ ସବୁ ଗୁଡ଼ିଆ ହେଇଛି ପ୍ରତ୍ୟେକ ରସି ଦେଖନ୍ତୁ, ଯାହାଦ୍ୱାରା ଯେତେ ପବନ ହେଲେ ବି ଆପଣଙ୍କର କୁଟା ଉଡ଼ିବାର ନାହିଁ।
ଇଏ ହେଇଗଲା ଆମର ଫାର୍ମ। ତାପରେ ଆମର ସାଇଡ଼୍ ନେଟ୍ ବି ସେଇ ହିସାବରେ ଦେବେ। ଏପଟ ସାଇଡ଼୍ ଏଇଟା ଫିକ୍ସ ରହିବ। ଏପଟ ଯେଉଁ ସାଇଡ଼୍ ନେଟ୍ ଆପଣ ଦେବେ, ଏଇଟା ଫିକ୍ସ ରହିବ, ଏଇଟା ଆଉ ଖୋଲା କେବେ ହେବ ନାହିଁ। କିନ୍ତୁ ଆମର ଇଏ ଯେଉଁ ଦୁଇ ସାଇଡ଼୍ ନେଟ୍ ରହିଲା, ଇଏ ଖୋଲା ହେବ। ଇଏ ନେଟ୍ ତ ଆସେ 10 ଫୁଟରେ ଆସେ, ଆଉ ଲମ୍ବା ତ ସେମିତି ଆସେ 50 ଫୁଟର। ଆଉ ଇଏ 10 ଫୁଟ ଆସିବ, ଆଉ ଇଏ ବି 10 ଫୁଟର ଆସିବ, ଇଏ ବି 10 ଫୁଟର ଆସିବ। ଆମର ଯେହେତୁ ମଝି ହାଇଟ୍ 10 ଫୁଟ ଅଛି, ଆରାମସେ ହେଇଯିବ। ଆଉ ଗୋଟେ ବିଶେଷ କରି ଧ୍ୟାନ ଦେବେ, ଯେଉଁ ଆମର ସାଇଡ଼୍ରେ ଏ ଯେଉଁ ଆପଣଙ୍କୁ ଯଦି ନଡ଼ିଆ ବାଉଙ୍ଗା ମିଳେ, ତାଳ ବାଉଙ୍ଗା, ଯେତେବେଳେ ଖରାଟା ପଡ଼ିବ, ଖରାଟା ଆଉ ଫାର୍ମ ଭିତରକୁ ଯିବ ନାହିଁ। ଏ ଖରା ଏଠି ରହିକିରି ଆପଣଙ୍କ ଫାର୍ମଟା ସବୁବେଳେ ଥଣ୍ଡା ରହିବ। ଦେଖନ୍ତୁ, ଟିକେ ଦୂରକୁ ଯାଇ ମୁଁ ଦେଖାଉଛି। ଦେଖନ୍ତୁ, ନଡ଼ିଆ ଆମେ ଏଇଟା ତାଳ ବାହୁଙ୍ଗା ଦେଇଦେଇଛୁ। ଆଉ ଫାର୍ମ ଚାରିପାଖେ ଯଦି ସମ୍ଭବ ହେବ, ଆମର ତ ନୂଆ ଫାର୍ମ ଚାଲିଛି ବର୍ତ୍ତମାନ, ଆମେ ଏଠି କିଛି ଗଛ ବୁଛ ପକେଇ ପାରୁନୁ କି ଜମି ମାପ କ୍ଲିୟର ହେଇନି, ନହେଲେ ଆମେ ଆକାଶି ଫାକାଶି ଗଛ ପକେଇ ସାରନ୍ତୁଣୁ। ଆଉ ଜାଗାର ମାପଟା ଏପର୍ଯ୍ୟନ୍ତ ଆମର ଟିକେ କ୍ଲିୟର ହେଇନି, ସେଥିପାଇଁ ଆମେ ୱେଟ୍ କରି ବସିଛୁ। କିନ୍ତୁ ଆମେ ଭଣ୍ଡା ଗଛ ଗୁଡ଼ା ପକେଇ ଦେଇଛୁ ସାଇଡ଼୍ ଫାର୍ମରେ। ଦେଖନ୍ତୁ, ଏ ତ ଫାର୍ମ ସପୋର୍ଟ ପାଇଁ ତାକୁ ସବୁ ଭିଡ଼ିଛୁ, ପବନ ହେଲେ ଯେମିତି କିଛି ଅସୁବିଧା ହେବନି ଫାର୍ମର, ଏତିକି ଧ୍ୟାନ ଦେବେ। ତାପରେ ଆସିବା ଆମେ, ଏବେ ବୁଝିଗଲେ ଫାର୍ମ ବନେଇବା ପାଇଁ ବେଶୀ ଖର୍ଚ୍ଚ ବି ନାହିଁ ଏଥିରେ ବେଶୀ। ଆପଣଙ୍କର ବାକି ବାଉଁଶ ଆଉ ନେଟ୍ କିଛି କିଣିବା ପାଇଁ ପଡ଼ିବ। କୁଟା ତ ଆପଣଙ୍କର ପ୍ରାୟ ଥିବ, ନହେଲେ ଜମି। କିନ୍ତୁ ଇଏ ଯେଉଁ ବେଡ଼୍ରୁ ବାହାରିବ, ଇଏ କୁଟାକୁ କେବେ ଉପରେ ପକେଇବେ ନାହିଁ, ନହେଲେ ରୁମ୍ ଭାଇରସ୍ ହେଇଯିବ। ଭାବିବେ କାଳେ ଏ କୁଟା ତ ଫୋପଡ଼ା ହେବ, ଆମେ କୁଟା ପକେଇ ଦେବୁ। ଇଏ ବେଡ଼୍ କୁଟାକୁ କେବେ ପକେଇବେ ନାହିଁ ଫାର୍ମ ଉପରେ। ତାପରେ ଟାଙ୍କି ଗୋଟେ କରିବେ। ଟାଙ୍କିର ସ୍ପେଶାଲ ଭିଡ଼ିଓ ଆମେ ପଛରେ ଦେଖିଦେବୁ। ଟାଙ୍କି ଗୋଟେ ପକ୍କା କରିବେ, ଏମିତି ଭଲସେ ଟାଙ୍କି କରିବେ, ହୁକ ଫୁକ ଦେଇକି କରିବେ। ଟାଙ୍କିଟେ ନିହାତି ଭଲସେ କରିବେ। ତାପରେ ଟାଙ୍କିରୁ ଛାଣିବା ପାଇଁ ଗୋଟେ ଏମିତି ବନେଇବେ। ଇଏ ହେଲା ବେସିକ୍ ରିକ୍ୱାରମେଣ୍ଟ, ଏଇଟା କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି ଏମିତି ଟାଙ୍କି ନ କରିବେ, ତାହେଲେ ଟେମ୍ପୋରାରୀ ଯଦି କରିବେ ଖୋଳିକିରି, ସେ ଆଜ୍ଞା ସେଥିରେ ବହୁତ ଟେନସନ୍। ତେଣୁକରି ପକ୍କା ଟାଙ୍କି ଗୋଟେ, ଯଦି ଚାଷ କରିବା ଚାହୁଁଛନ୍ତି, ପକ୍କା ଟାଙ୍କି ଗୋଟେ କରିବେ। ନଡ଼ାକୁ ଏମିତି ସେ ଭଲସେ ରଖିବେ। ତାପରେ ଆମର ଆସିଲା ଇଏ ଆମର ବେଡ଼୍ କଥା। ବେଡ଼୍ ପାଇଁ ଟିକେ ଆମର ବାଉଁଶ ଲାଗିବ। ଆମର ହେଇଗଲା ଇଏ, ପ୍ରତି 8 ଫୁଟରେ ଦୁଇଟା ଲେଖାଏଁ ଆମର ବେଡ଼୍ ବନିବ, ଯେଉଁଥିରେ କି ଆମର ଆ ଦେହରେ 8ରୁ 9ଟା କାପାସିଟିର ଆସିବ ଆମର ବେଡ଼୍। ଆଉ ପ୍ରତ୍ୟେକ ବେଡ଼୍ ପାଇଁ ଆମର 2 2 4, ଯଦି ତିନି ଥାକ କରିବେ 6 6 12 ପିସ୍, 12 ପିସ୍ ଦରକାର ହେବ। ଯଦି ଦୁଇ ଥାକ ବି କରିବେ, ଆମେ ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ତିନିଟା ଥାକ କରିଛୁ। ଦେଖନ୍ତୁ, ତିନିଟା ଥାକ ଟ୍ରାଏଲ୍ ବେସିସ୍ରେ କରିଛୁ, ବାକି ଆକୁ ସବୁ ଦୁଇରେ ରଖିଛୁ। ବାଉଁଶ ବି ଲମ୍ବା କାଟି ଦେଇଛୁ। ଆଉ ବେଡ଼୍ ବିଷୟରେ ମୁଁ ସ୍ପେଶାଲ୍ ଭିଡ଼ିଓ ଆଉ କୋଉଦିନ ବନେଇକି ନିହାତି ପଠେଇବି। ବେଡ଼୍ର ପଛରେ ଭିଡ଼ିଓ ନିଶ୍ଚିନ୍ତ ବନେଇବି। ବର୍ତ୍ତମାନ ଘର ବିଷୟରେ ଆପଣଙ୍କର ମୁଁ ଭାବୁଛି ପୁରା କ୍ଲିଅର୍ ହେଇଯାଇଥିବ। ଯଦି କିଛି ଅସୁବିଧା ଥାଏ, ତାହେଲେ ଆମକୁ ଜଣେଇଲେ ଆମେ ବି ଆପଣଙ୍କୁ ନିଶ୍ଚିନ୍ତ କହିଦେବୁ ଘର କେମିତି, ଆଉ ଗାଇଡ଼ ମଧ୍ୟ କରିଦେବୁ। ଆଉ ମୁଖ୍ୟ କଥା ରହିଲା, ଘରଟାକୁ ଟିକେ ମଜବୁତ କରି ବନେଇବାକୁ ପଡ଼ିବ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଆଉ ନେଟ୍କୁ ମଧ୍ୟ ଟିକେ ସିଲେଇବାକୁ ପଡ଼ିବ, ଟିକେ ଭଲସେ ସିଲେଇ କରିବେ। ଯେଉଁ ଆମର 10 ଫୁଟ 10 ଫୁଟ 2 ଫୁଟ ଏ ଯେଉଁଟା ରହିବ, ଏଇଟା ଟିକେ ଭଲସେ ସିଲେଇ କରିବା ପାଇଁ ପଡ଼ିବ। ଏଇଠି ଟିକେ କାମ ଅଛି ନେଟ୍ର, ଦେଖନ୍ତୁ, ନେଟ୍ର ଟିକେ କାମ ଏଇଠି ସିଲେଇ କରିବାକୁ ଟିକେ ପଡ଼ିବ, ଏଇଠି କଷ୍ଟ ହେଇପାରେ। 22 ଫୁଟ ଯେହେତୁ ଆମର ରହିଲା, ତେଣୁକରି ନେଟ୍ ଆମର ରହିଲା 10 ଫୁଟ, 10 10 20, 2 22। ସିଲେଇରେ ସେଠି ଟିକେ ଫୁଟେ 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 ନୁହଁ ତ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଯାଇଛି ଭାରି ସେଠି। ଏଠି ବି ଇଞ୍ଚ 1.5 ଇଞ୍ଚ ଯାଇଛି ଭାରି। ସେଥିପାଇଁ ଏଇଟା ଟିକେ ଆମର 3 ଫୁଟ 3.5 ଫୁଟ ଲାଗୁଛି। ଏତିକିରେ ରହୁଛୁ ଆଜ୍ଞା, ନମସ୍ତେ, ଜୟ ଜଗନ୍ନାଥ।